Friends, good evening to all. ତ ମୁଁ ଏବେ ଘରକୁ ଯାଉଛି। ଏଇଟା ଢେଙ୍କିକୋଟ ରାସ୍ତାରୁ ମୁଁ ଭିଡ଼ିଓ କରିବା ଷ୍ଟାର୍ଟ କରୁଛି, ପୁରା ଘର ଯାଇ କରିବି। ସଡ଼ନ୍ ଆଜି ଗୋଟେ ପ୍ଲାନିଂ ହେଲା। ତ ମୁଁ ନୂଆ ବର୍ଷରେ ଯେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେଇଥିଲି, ସେଇ ଜାଗାକୁ ପୁଣି ଥରେ ଯାଉଛି। ତ କାଲି ପାଇଁ ଆଜି ମୁଁ ଘରକୁ ଯାଉଛି, ପୁରା ଘର ଯାଏ ଭିଡ଼ିଓ କରିବି, ଲାଷ୍ଟ ଯାଏ ଦେଖନ୍ତୁ।
ତ ଆପଣମାନେ ଦେଖିପାରୁଥିବେ ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛି। ମାନେ ଏକୁଟିଆ ରାସ୍ତା, ପାହାଡ଼ ଆଉ ସୂର୍ଯ୍ୟ, ରିଏଲି ମାନେ ଆପଣମାନେ ଥରେ ଯିବେ ଏ ରାସ୍ତାରେ, ବହୁତ ଶାନ୍ତି ଲାଗିବ। ମାନେ ପୁରା ନେଚର ଭରା, ପ୍ରାକୃତିକ ଯେଉଁ କୁହନ୍ତିନି କ'ଣ, ମୁଁ ତ କହିପାରୁନି, ମାନେ ପ୍ରାକୃତିକ ପ୍ରକୃତି ଭରା। ତ ଏଇଟା ହେଉଛି ବାରହାଟିପୁରା ମାର୍କେଟ। ତ ବାରହାଟିପୁରାରେ ଏଇଠି ବି ଯାତ୍ରା ବଢ଼ିଆ ହୁଏ। ଯିବା ପାଇଁ ପୁରା ସୁବିଧା, ଦେଖିପାରୁଥିବେ ରାସ୍ତା ପୁରା ଚକାଚକ, ନୋ ଟେନସନ୍, ଆରାମରେ ଯିବେ। ତ ଫାଇନାଲି ଆମେ ଆସିକି ହରିଚନ୍ଦନପୁର ମାର୍କେଟରେ ପହଞ୍ଚି ଗଲେ। ଏଇ ବାଟ ଦେଇକି ଘରକୁ ଯିବାକୁ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ। ତ ଏବେ ଫାଇନାଲି ଆମେ ଆସିକି ଭଗାବଣ୍ଡା ମାର୍କେଟରେ ପହଞ୍ଚିଗଲେ। ଆପଣମାନେ ଦେଖିପାରୁଥିବେ ରାଇଟ୍ ସାଇଡ଼ରେ ଗୋଟେ ପେଟ୍ରୋଲ ପମ୍ପ ଅଛି। ଏଇଟା ହେଉଛି ମା ଦାନ୍ତୁଆଣୀଙ୍କ ପୀଠ। ଆଗରୁ କଥାରେ କୁହାଯାଇଛି ଯେ ଏଇପଟେ ଗଲାବେଳେ ଏଇଠି ଯାହାହେଲେ ବି ଟିକେ ରହିକି ଯିବାକୁ ପଡ଼ିବ, ନହେଲେ ମା କୋପ କରିବେ। ଏଇଟା ହେଉଛି ନାରଙ୍ଗପୁର ଛକ, ତ ନାରଙ୍ଗପୁର ମାର୍କେଟ। ୟା ପରେ ଆମର ସେଣ୍ଢେଇ ଛକ ପଡ଼ିବ, ତାପରେ ଆମ ଘର ଆସିବ। ତ ଫାଇନାଲି ଆମେ ଆସିକି ସେଣ୍ଢେଇ ଛକରେ ପହଞ୍ଚିଗଲେ। ଏଇଟା ହେଉଛି ଆମ ଗାଁକୁ ରାସ୍ତା ରେଖୁଟିଆ। ତ ଏବେ ଆମେ ଯିବା।
ଆଗରେ ଏଠି ରାଇଟ୍ ସାଇଡ଼୍ରେ କଲେଜଟା ଅଛି, ରାଇଟ୍ ସାଇଡ଼୍ରେ ସେଇଟା ହେଉଛି ଆମ ଗାଁ କଲେଜ। ତାପରେ ଏଠି ଲେଫ୍ଟ ସାଇଡ଼୍ ହନୁମାନ ମନ୍ଦିରରୁ ଲେଫ୍ଟ ସାଇଡ଼୍ ଗଲେ ଆମ ଘର ପଡ଼ିବ ବାଁ ପଟକୁ। ତାପରେ ଯିବା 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 ଯିବା, ଏଇ ଗଲେ ଏଇ ଗଲେ, ଆସ୍ତେ ଆସ୍ତେ ଯାଇକି ଘରେ ପହଞ୍ଚିଯିବା। ଘରେ ପହଞ୍ଚିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆଉ ଥରେ ଅନୁରୋଧ କରିବି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହିଲି, ନମସ୍କାର।